ଅଗ୍ନିଶମ ବିଭାଗରେ କର୍ମଚାରୀଙ୍କର ୟୁନିଫର୍ମ ଏବଂ ବିଭିନ୍ନ ସାମଗ୍ରୀ କିଣାରେ ଦୁର୍ନୀତି ନେଇ ମୁହଁ ଖୋଲିଲେ ଅଗ୍ନିଶମ ବିଭାଗର ଡିଜି ବିନୟ କୁମାର ବେହେରା। 2013ରୁ 2015 ମସିହା ମଧ୍ୟରେ ୟୁନିଫର୍ମ ଏବଂ ସାମଗ୍ରୀ କିଣାରେ ଯେଉଁ ଅନିୟମିତତା ହୋଇଛି, ସେ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଡିଟ୍ ଚାଲିଛି ଏବଂ ସବୁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ବିନୟ ବେହେରା। ତତ୍କାଳୀନ ଅଗ୍ନିଶମ ବିଭାଗର ଡିଜିଙ୍କ ବ୍ୟକ୍ତିଗତ ଆକ୍ଷେପ ଦୁଃଖଦାୟକ ବୋଲି ସେ କହିଛନ୍ତି।
ବିଭିନ୍ନ ଯେଉଁ ଇକ୍ୱିପମେଣ୍ଟସ୍, କ୍ଲୋଦିଂ, ବିଭିନ୍ନ ଆଇଟମ୍ସ ଯେଉଁ ସପ୍ଲାୟର ମାନେ ଆସିକି ସପ୍ଲାଏ କରନ୍ତି, ତାଙ୍କ ଭିତରୁ କେତେ ସପ୍ଲାୟର ଆସିକି ସେମାନେ କହିଲେ, ଆମ ସପ୍ଲାଏ ଏଇଟା ଦେଇଛୁ, ତାକୁ ଷ୍ଟକ୍କୁ ନିଅନ୍ତୁ ଏବଂ ଆମ ପେମେଣ୍ଟ କରନ୍ତୁ। ଫାଇଲରେ ଯେତେବେଳେ ଏଇଟା ପ୍ରୋସେସ୍ କରାହେଲା, ଦେଖାହେଲା ଯେ ଏଇ ସପ୍ଲାଏ ପରଚେଜ୍ ଅର୍ଡ଼ର ସବୁ ଯେଉଁ କରାହେଇଛି, ସେ ପରଚେଜ୍ ଅର୍ଡ଼ର ପାଇଁ ନା ଟେଣ୍ଡର ଫ୍ଲୋଟ୍ କରାହେଇଛି, ନା ଟେକ୍ନିକାଲ କମିଟି ହେଇଛି, ନା ପରଚେଜ୍ କମିଟି ହେଇଛି। ପରଚେଜ୍ ଅର୍ଡ଼ର ସିଧାସଳଖ ଦେଇ ଦିଆହେଇଛି।